ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଚାଲନ୍ତୁ ଆଜି ବନେଇବା କେକ୍। ତ ଏଇ ଯେଉଁ କେକ୍ ବନେଇଛି, ଏ କେକ୍ ପାଇଁ ଅଣ୍ଡା ଦରକାର ହେଇନି କି ଆପଣଙ୍କର ଯେଉଁ ଘରେ ଥିବା ମାଇକ୍ରୋଓଭେନ୍ ଦରକାର ହେଇନି। ଯେଉଁମାନଙ୍କ ପାଖରେ ମାଇକ୍ରୋଓଭେନ୍ ନାହିଁ, ତ ସେମାନେ ଆରାମସେ କେକ୍ ବନେଇ ପାରିବେ। ଏଟାକୁ ମୁଁ ପ୍ରେସର କୁକର୍ରେ ବନେଇନି। ଆପଣ କିଛି ବି ଜିନିଷ ଘରେ ଅଛି, କଡ଼େଇ ଅଛି, ସସ୍ପେନ୍ ଅଛି, କିଛି ବି ଜିନିଷ ଅଛି, ଆପଣ ସେଇଥିରେ କେକ୍ ବନେଇ ପାରିବେ। ନା ପାଇଁ ଅଣ୍ଡା ଲାଗିଛି, ନା ପାଇଁ କଣ୍ଡେନ୍ସ ମିଲ୍କ ଲାଗିଛି, କିଛି ବି ପଡ଼ିନି। ନର୍ମାଲ କେକ୍, ବହୁତ ଇଜି ସିମ୍ପଲ୍ କେକ୍। ଯଦି ଛୁଆମାନେ କେତେବେଳେ ଜିଦ୍ଦି କରୁଛନ୍ତି କେକ୍ ଖାଇବା ପାଇଁ, ଯଦି ଆପଣଙ୍କ ଘରେ ପୂଜା ପର୍ବ ଅଛି, ତ କେକ୍ ତ କରିପାରିବେନି ଅଣ୍ଡା ପକାଇକି, ତ ବିନା ଅଣ୍ଡାରେ ଆପଣ ଏଇ କେକ୍ କରିକି ଦିଅନ୍ତୁ। କେତେ ସ୍ପଞ୍ଜି ଆଉ କେତେ ବଢ଼ିଆ କେକ୍ ହେଇଛି, ଆପଣ ପୁରା ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। ତା ପୂର୍ବରୁ ଆପଣ କେକ୍ର ଇନଗ୍ରିଡ଼ିଏଣ୍ଟସ୍ ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ସବୁ ଭିଡ଼ିଓ ପକାଇବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଏବେ ଜାଣିବା କେକ୍ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ କ'ଣ କ'ଣ।
ତ ସିମ୍ପଲ୍ କେକ୍ ବନେଇବା ପାଇଁ ମୋତେ ଦରକାର ହେଇଛି ଏଠି 1 କପ୍ ମଇଦା, ଅଧା କପ୍ ଦହି, ଅଧା କପ୍ ଚିନି, ଛୋଟ କପ୍ରେ ହାଫ୍ କପ୍ ନେଇଛି କ୍ଷୀର, ଯେଉଁଟାକି ନର୍ମାଲ୍ ଟେମ୍ପରେଚରରେ ରହିବା ଦରକାର, ମାନେ ଥଣ୍ଡା ହେଲେ ଏଇଟା ହେବନି। ଆପଣ ଦହି ବି ସେମିତି ନର୍ମାଲ୍ ଟେମ୍ପରେଚର୍ ରଖିବେ, କ୍ଷୀର ବି ନର୍ମାଲ୍ ଟେମ୍ପରେଚର୍ ରଖିବେ। ଏଠି ନେଇଛି ମୁଁ ବଟର୍, ଆପଣ ଆ ବଦଳରେ ତେଲ ବି ୟୁଜ୍ କରିପାରିବେ। ମୁଁ 3 ଚାମଚ ବଟର୍ ନେଇଛି। ତାପରେ ଏଠି ଭ୍ୟାନିଲା ଏସେନ୍ସ ନେଇଛି, ଆପଣଙ୍କୁ ଯେଉଁ ଫ୍ଲେଭର୍ ପସନ୍ଦ ଆପଣ ସେଇ ଫ୍ଲେଭର୍ ଏସେନ୍ସ ୟୁଜ୍ କରିପାରିବେ। ଏଠି ସୋଡ଼ା ନେଇଛି, ଖାଇବା ସୋଡ଼ା, ବେକିଂ ପାଉଡ଼ର ନେଇଛି, କିଛି କାଟିକି କାଜୁ ନେଇଛି। ଆପଣ ଅଲଗା ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିବେ ଯଦି କରିବେ। ଆମେ ଯେହେତୁ ସିମ୍ପଲ୍ କେକ୍ ବନାଉଛନ୍ତି, ତ ସେଥିପାଇଁ ଘରେ ଯେତିକି ଜିନିଷ ଅଛି ସେ ଅନୁସାରେ ବନେଇବା, ଏକ୍ସଟ୍ରା ଜିନିଷ ଆଡ଼୍ କରିବା ନାହିଁ। ଚାଲନ୍ତୁ ଏବେ ବନେଇବା। ଏବେ ବନେଇବା ପୂର୍ବରୁ ଫାଷ୍ଟ ଆମେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ସୁଗାର ବନେଇଦେବା, ଯେଉଁ ଆଇସିଂ ସୁଗାର କହନ୍ତି, ସେଇଟା ଏବେ ବନେଇ ନେବା। ମୁଁ ବଟରକୁ ପ୍ରଥମରୁ ମେଲ୍ଟ କରିଦେଇଥିଲି। ଆପଣ ବଟରକୁ ଯଦି ବଟର ଫ୍ରିଜରେ ରଖିଛନ୍ତି, ତ ବଟରକୁ ଏମିତି ମେଲ୍ଟ କରିନେବେ। ଏବେ ଚାଲନ୍ତୁ ଏଇଟାକୁ ପେଶି ନେବା।
ପ୍ରଥମେ ଆମେ ଗୋଟେ ଏମିତି ବର୍ତ୍ତନରେ ଦହି ନେଇଯିବା। ଦହିଟା ରୁମ୍ ଟେମ୍ପରେଚର୍ ଅଛି, ତାକୁ ଆମେ ଟିକେ ମେଲ୍ଟ କରିଦେବା ଏମିତି ଚାମଚରେ ଘାଣ୍ଟି ଘାଣ୍ଟିକା, କାହିଁକିନା ଦହିଟା ଯେଉଁ ମୁଣ୍ଡା ହେଇକି ଥାଏ, ତ କିଛି ବି ଲମ୍ସ ନ ରହୁ ସେଥିପାଇଁ। ଏବେ 3 ଚାମଚ ବଟର୍ କିମ୍ବା ଆପଣ ଯଦି ତେଲ ୟୁଜ୍ କରୁଛନ୍ତି ତ 3 ଚାମଚ ନେଇଯିବେ। ଆଉ ଅଳ୍ପ ଟିକେ ମୁଁ ବଚେଇକି ରଖୁଛି, ସେଇଟା ଗ୍ରୀସ୍ କରିବି। ଏବେ ଏଇଟାକୁ ମିକ୍ସ କରିନେବା। ଏମିତି ବଟର୍ ପୁରା ମିକ୍ସ ହେଇଗଲା ପରେ ଦହିରେ, ତାପରେ ଆମେ ଯେଉଁ ଚିନି ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି ଆଇସିଂ ସୁଗାର, ସେଇଟାକୁ ଆମେ ଧୀରେ ଧୀରେ କରି ପକାଇବା। ଆଉ ସବୁବେଳେ ଯେତେବେଳେ ବି ଆମେ ଗୋଳଉଛନ୍ତି, ତ ଗୋଳେଇଲା ବେଳେ ଗୋଟିଏ ଡିରେକ୍ସନରେ ଆପଣ ଗୋଳେଇବେ। ଅଲଗା ଡିରେକ୍ସନରେ ଗୋଳେଇ ଦେଲେ କ'ଣ ହୁଏ ନା, ସେଇଟା ଫାଟିଯିବାର ଚାନ୍ସ ଥାଏ କେକ୍। ଆଉ ଯେତେବେଳେ ଗୋଳଉଛନ୍ତି ବହୁତ ଧୀରେ ଧୀରେ ଗୋଳେଇବେ, କାହିଁକିନା ମୁଁ ଏଠି ସ୍ପିଡ଼ି କରିକି ଦେଖାଉଛି, ଭିଡ଼ିଓ ଲମ୍ବା ହେଇଯିବ ବୋଲି। ନହେଲେ ବହୁତ ଧୀରେ ଧୀରେ ଗୋଳେଇବେ, ଜମା ବି ସ୍ପିଡ଼ ସ୍ପିଡ଼ କରିବେନି, କାହିଁକିନା ଏତେ ପରିଶ୍ରମ କରିବେ, କେକ୍ ଯଦି ଫାଟିଗଲା ଅସୁନ୍ଦର ଦେଖାଯିବ। ତ ଆପଣ ଏମିତି ଧୀରେ ଧୀରେ କରିକି ଗୋଟେ ସାଇଡ଼୍ କରିକି ଗୋଳେଇବେ। ମୁଁ ତ ସ୍ପିଡ଼ି କରିକି ଦେଖାଉଛି, ଆପଣ ଭାବିବେ ଏତେ ସ୍ପିଡ଼ି କେମିତି ହେଉଛି, ଏତେ ସ୍ପିଡ଼ି ମୁଁ ସ୍ପିଡ଼ି କରିଦେଇଛି, କିନ୍ତୁ ଆପଣ ଧୀରେ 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 କରିକି ଗୋଳେଇବେ। ସବୁ ଚିନିକୁ ଏମିତି ମେଲ୍ଟ ତା ସହିତ ପୁରା ମିକ୍ସ କରିଦେବେ। ଦେଖନ୍ତୁ, ଏଠି ସବୁ ମେଲ୍ଟ ହେଇଗଲାଣି, ଚିନି ସବୁ ତା ସହିତ ଦହି ଆଉ ବଟର୍ ସହିତ ପୁରା ମେଲ୍ଟ ହେଇଗଲାଣି। ଏବେ ଆମେ ଦେବା ଭ୍ୟାନିଲା ଏସେନ୍ସ। ଆପଣଙ୍କ ଯଦି ଭ୍ୟାନିଲା ଏସେନ୍ସ ନାହିଁ, ତ ଆପଣ କିଛି ବି ଏସେନ୍ସ ପକାଇ ପାରିବେ, ନହେଲେ ଏସେନ୍ସ ନ ପକାଇଲେ ବି ଚଳିବ। ମୁଁ ଭ୍ୟାନିଲା ଏସେନ୍ସ ଏଠି 3 ଡ୍ରପ୍ 4 ଡ୍ରପ୍ ଦେଇଛି। ଆପଣ ପାଉଡ଼ର ଯଦି ଆସେ, ଭ୍ୟାନିଲା ଏସେନ୍ସର ପାଉଡ଼ର ଯେଉଁ ଆସେ, ସେଇଟା ବି ପକାଇ ପାରିବେ। ସେଇଟା 1 ସ୍ପୁନ୍ ପକାଇଦେବେ ଯଦି ପକାଇବାକୁ ଚାହୁଁଛନ୍ତି। ତାକୁ ଏବେ ମିକ୍ସ କରିନେବା ଭଲସେ। ପ୍ରଥମେ ଆମେ ଏମିତି ଗୋଟେ ଜାଲି ନେବା। ଯଦି ଆପଣଙ୍କ ପାଖରେ ଚଲା ଅଛି, ଚଲା ବି ୟୁଜ୍ କରିପାରିବେ। ସେଥିରେ ମୁଁ 1 କପ୍ ମଇଦା ନେଇଯାଉଛି। ଏଟାକୁ ଆମେ ଚଲେଇବା, ଯେଉଁ baking powder, baking soda use କରିବା, ତ ସେସବୁ ଚଲେଇଦେବା ମିଶେଇକି। ବେକିଂ ପାଉଡ଼ର ମୁଁ ନେଉଛି ଛୋଟ ଚାମଚରେ ଅଧା ଚାମଚ, ଦେଖନ୍ତୁ, ଏଇଟା ଛୋଟ ଚାମଚଟେ, ସେଥିରେ ମୁଁ ଅଧା ଚାମଚ ନେଉଛି। ଏସବୁ ଚଲେଇବା ଦ୍ୱାରା କ'ଣ ହୁଏ, ଯେଉଁ ଆମର କେକ୍ଟା ଫୁଲିବ, ସେଇଟା ସବୁଆଡ଼େ ସମାନ ପରିମାଣରେ ଫୁଲିବ। ଚଲେଇଦେଲେ ଏଇଟା ହିଁ ଫାଇଦା ହୁଏ। ଏବେ ସୋଡ଼ା ନେଇଯିବା, ଯେଉଁଟା ଖାଇବା ସୋଡ଼ା, ବାଇକାର୍ବୋନେଟ୍ ଅଫ୍ ସୋଡ଼ା, ସେଇଟା 1/4 ନେଉଛି, ମାନେ ଗୋଟେ ବଡ଼ ଚାମଚରୁ ଚାରି ଭାଗରୁ ଭାଗେ ନେଉଛି। ତ ଏବେ ତାକୁ ଆମେ ଏଇ ଚଲାରେ ଭଲସେ ଟିକେ ଚାମଚ ସାହାଯ୍ୟରେ ମିକ୍ସ କରିଦେବା। ପୁରା ମିଶାଇ ଦେଲେ ସବୁଆଡ଼େ ଭଲରେ କେକ୍ ବଢ଼ିଆ ସେ ଫୁଲିବ। ତ ସେଇଥିପାଇଁ ଆମେ ଏଇଟା ଭଲସେ ମିକ୍ସ କରିଦେବା, ତାପରେ ଚଲେଇଦେବା। ଛୋଟ ଜାଗାଟା ନେଇଛି, ସେଥିପାଇଁ ତଳେ ବି ପଡ଼ିଗଲା। ତ ଆପଣ ଚାହିଁବେ ଯଦି ବଡ଼ ଜାଗା ନେଇପାରିବେ। ଅଧିକ ବଡ଼ କେକ୍ କରିବାକୁ ଚାହୁଁଛନ୍ତି ତ ସବୁଥର କ୍ୱାଣ୍ଟିଟି ଦୁଇ ଦୁଇ ଗୁଣ ବଢ଼େଇ ଦେଇପାରିବେ। ତ ଏଇଟା ଚଲେଇଦେଲି। ଏବେ ୟାକୁ ଆମେ ମିକ୍ସ କରିନେବା ଆରାମସେ। ଧୀରେ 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 କରିକି ମିକ୍ସ କରିବେ। ଏଇଟା ଏବେ ହାର୍ଡ଼ ହେଇଯିବ, ସେଥିପାଇଁ ଆମେ ଯେଉଁ କ୍ଷୀର ରଖିଛନ୍ତି, କ୍ଷୀରକୁ ଧୀରେ ଧୀରେ କରିକି ଆ ସହିତ ଆଡ଼୍ କରିବା। ଦେଖନ୍ତୁ, ଏଇଟା ମିକ୍ସ ହେଲାଣି ଧୀରେ ଧୀରେ। ବହୁତ ଧୀରେ ଧୀରେ କରିକି ହାଲକା ହାତରେ ମିକ୍ସ କରିବେ, ଜମା ତରତର ହେବେନି। ଏବେ ସେଥିରେ କ୍ଷୀରକୁ ଆମେ ଅଳ୍ପ ଅଳ୍ପ କରିକି, ମାନେ ଗୋଟେ ସ୍ପୁନ୍ ଗୋଟେ ସ୍ପୁନ୍ ଦେଇ ଦେଇକା ମିକ୍ସ କରିବା, ନହେଲେ ପାଣିଆ ହେଇଯିବାର ବି ଚାନ୍ସ ଥାଏ। ତ ଦେଖିକି ଆପଣ ତାର ଥିକନେସ୍ ଦେଖିକି ଆପଣ କ୍ଷୀର ଆଡ଼୍ କରିବେ, ଅଳ୍ପ ଅଳ୍ପ କ୍ୱାଣ୍ଟିଟି କରିକି। ଦେଖନ୍ତୁ, ଏମିତି ହେଲା। ତାପରେ ଆଉ ଟିକେ ମୁଁ କ୍ଷୀର ଏବେ ଆଡ଼୍ କରିବି। ଏମିତି ମିକ୍ସ କରିଦେବେ ଧୀରେ ଧୀରେ। ଦେଖନ୍ତୁ, ଏସବୁ ଧୀରେ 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 ମୁଁ ମିକ୍ସ କରିଦେଲିଣି। ଆହୁରି ଏଇଟା ଟିକେ ବହଳିଆ ହେଇଗଲାଣି। ଏବେ ଯେଉଁ କ୍ଷୀର ଲାଷ୍ଟରେ ଥିଲା, ଲାଷ୍ଟ କ୍ଷୀର ଆମେ ସେଥିରେ ମିଶାଇଦେବା। ତାକୁ ଭଲସେ ପୁରା ଧୀରେ ଧୀରେ କରିକି ମିକ୍ସ କରିନେବା ତା ସହିତ। ଦେଖନ୍ତୁ, ଏସବୁ ଏମିତି ଭଲରେ ଧୀରେ ଧୀରେ କରିକି ମିକ୍ସ କରୁଛି। ଏବେ ଦେଖନ୍ତୁ, ସ୍ପିଡ଼ କରିଦେଲି। କ୍ୟାମେରା ତ ଅବଭିୟସଲି ଆପଣଙ୍କୁ ସ୍ପିଡ଼ ଦେଖାହେବ, କିନ୍ତୁ ମୁଁ ଯେଉଁଟା ଫାଷ୍ଟରୁ ଦେଖାଉଥିଲି ପୁରା ଧୀରେ ଧୀରେ କରିକି, ଆପଣ ସେମିତି ଧୀରେ ଧୀରେ କରିକି ତାକୁ ମିକ୍ସ କରିନେବେ। ଏବେ ଦେଖନ୍ତୁ, ଧୀରେ ଧୀରେ ମିକ୍ସ ହେଇଗଲାଣି ଏଇଟା ପୁରା ଭଲସେ, ଗୋଟେ ହେଲେ ବି ଲମ୍ସ ରଖିବେନି। ଯେଉଁ କାଜୁ ରଖିଥିଲେ ଗୁଣ୍ଡ କରିକି, ସେଇଟାକୁ ଆମେ ତା ଦେହରେ ମିକ୍ସ କରିଦେବା। କାଜୁ ଆମେ ଉପରେ ବି ଚାହିଁଲେ ଦେଇପାରିବା, ସଜେଇକି ଉପରେ ବି ଦେଇପାରିବେ, କିନ୍ତୁ ଯେହେତୁ ମୁଁ ଭିତରେ ମିକ୍ସ କରିଦେଉଛି, କେକ୍ର ସବୁ ବାଇଟ୍ସରେ ଆପଣଙ୍କୁ ଡ୍ରାଏ ଫ୍ରୁଟ୍ସ ଫିଲ୍ ହେବ, ତ ସେଇଟା ଭଲ ଲାଗେ। କିନ୍ତୁ ଉପରେ କାଟିଦେଲେ କ'ଣ, କେଉଁ ପିସ୍ରେ ରହିବ, କେଉଁ ପିସ୍ରେ ରହିବନି, ତ ସେଇଥିପାଇଁ ମୁଁ ଭିତରେ ହିଁ ତାକୁ ମିକ୍ସ କରିଦିଏ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ଦେଖନ୍ତୁ, ମୁଁ ଏପଟେ ଗୋଟେ ତାୱା ଗରମ କରିଛି, ଏପଟେ ଗୋଟେ ପୁରୁଣା ସସ୍ପେନ୍ ବସେଇଛି। କାହିଁକିନା ପୁରୁଣା ଜିନିଷ ଏଥିପାଇଁ ନେଇଛି କି ଯଦି ନୂଆ ନନଷ୍ଟିକ୍ ଜିନିଷ ୟୁଜ୍ କରିବେ ତ ସେଇଟା ପୋଡ଼ିଯିବାର ଚାନ୍ସ ଥାଏ। ଆପଣ ଯଦି ଆଲୁମିନିୟମର କିଛି ୟୁଜ୍ କରୁଛନ୍ତି ସସ୍ପେନ୍ ତ ଚଳିବ, କିନ୍ତୁ ତା'ର ଢାଙ୍କୁଣୀ ଥିବା ଦରକାର। ଏବେ ଯେଉଁ ବଟର୍ ମୁଁ ରଖିଥିଲି, ସେ ବଟର୍କୁ ସେ ସସ୍ପେନ୍ରେ ଦେଇଦେଉଛି। ସେଟା ଆମେ ଯଦି ଗ୍ରୀସ୍ ବ୍ରସ୍ ଅଛି, ଆପଣ ପୁରା ଗ୍ରୀସ୍ ବି କରିଦେଇ ପାରିବେ, ନହେଲେ ଏମିତି ଆପଣ ବଟର୍କୁ ପକାଇକି ଏମିତି ସାଇଡ଼୍ ସାଇଡ଼୍ରେ ମୁଁ ଯେମିତି କରୁଛି ସେମିତି ବି କରିଦେବେ, ଯାହାଫଳରେ କି କେକ୍ଟି ଫୁଲିଲେ ଚାରିଆଡ଼େ ଲାଗିବନି, ଆରାମସେ କେକ୍ଟି ବାହାରିଯିବ। ମୁଁ ଆପଣଙ୍କୁ ବାହାର କଲାବେଳେ ଦେଖେଇବି କେତେ ଆରାମସେ ମୋର କେକ୍ ବାହାରି ଯାଇଥିଲା। ଏମିତି ପୁରା ଚାରିଆଡ଼େ ଲଗେଇଦେବେ ବଟର୍, ନହେଲେ ଗ୍ରୀସ୍ ବି କରିଦେବେ, ସବୁଠୁ ବେଟର୍ ହେବ କି ଗ୍ରୀସ୍ କରିଦେଉଛନ୍ତି ଯଦି। ଏବେ ଆମେ ଏହାକୁ ତାୱା ଉପରେ ବସାଇ ନେବା। ଦୁଇଟା ଯାକ ତ ଗରମ ହେଇଯାଇଛି, ତ ସସ୍ପେନ୍କୁ ଆମେ ତାୱା ଉପରକୁ ନେଇ ଆସିବା। ଯଦି ଆମେ ଏଥିରେ ଏମିତି କରୁଛନ୍ତି ତ ଆମକୁ ଲୁଣ ବି ଦରକାର ପଡ଼ିବନି। ବହୁତ ଜଣ ଅଛନ୍ତି ପ୍ରେସର୍ କୁକର୍ ଲୁଣ ଦେଇକି କରନ୍ତି, ତ ସେମିତି ବି ଲୁଣ ବି ଖର୍ଚ୍ଚ ହେବନି। ଏଇଟା ଆପଣ ଆରାମସେ କରିପାରିବେ। ମୁଁ ଏବେ ବେଟର୍କୁ ତା ଦେହରେ ନେଇଯାଉଛି। ତ ଏଇଟା ଯେତେବେଳେ ବେଟର୍ ପକାଇବେ ତ ଦେଖିବେ ଭଲସେ କି ସେଥିରେ ଲମ୍ସ ଯେମିତି ନ ହୁଏ। ତ ଆମେ ଏଇଟାକୁ ଏବେ ଢଙ୍କେଇକି ରଖିଦେବା। ଢଙ୍କେଇକି ଆମେ ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇ ରଖିବା ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ। ମୁଁ ମଝିରେ ଆପଣଙ୍କୁ ଚେକ୍ କରିକି ନିହାତି ଦେଖେଇବି। ମିନିଟ୍ ହେଇଗଲାଣି। ଏବେ ଆମେ କେକ୍ ଚେକ୍ କରିବା। କେକ୍ ଚେକ୍ କରିବା ପାଇଁ ଏମିତି ଗୋଟେ କାଠି ନେଇଛି, ତାକୁ ମଝିରେ ଏମିତି ବୁଡ଼େଇକି ଦେଖୁଛି। ଦେଖନ୍ତୁ, କେକ୍ଟି ଚାରିଆଡ଼େ ଲାଗୁନି, ତାମାନେ କେକ୍ଟି ମୋର ହେଇଗଲାଣି। କିନ୍ତୁ ଉପର ଭାଗ ଯେହେତୁ ଟିକେ ମୋତେ କଞ୍ଚା ଲାଗୁଛି, ମୁଁ ସେଇଥିପାଇଁ ଆଉ ଟିକେ ସମୟ ବସେଇବି। ଯେତେବେଳେ 45 ମିନିଟ୍ ହେଇଯିବ, ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି। 45 ମିନିଟ୍ ପରେ ମୋର କେକ୍ ଏବେ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆକୁ ଏବେ କାଢ଼ି ନେବା। ଏମିତି ଗୋଟେ ପ୍ଲେଟ୍ ନେଇ ତାକୁ ଉପରେ ରଖି ଏମିତି ପଲଟେଇ ଦେବେ। ଦେଖନ୍ତୁ, ଏଥିରେ କିଛି ବି କରିବାକୁ ପଡ଼ିଲାନି। ମୁଁ ଏମିତି ପଲଟୁ ପଲଟୁ ମୋ କେକ୍ ଆରାମସେ ବାହାରିଗଲା। କେତେ ସଫ୍ଟ ହେଇଛି ଦେଖିପାରୁଛନ୍ତି। ଗରମ ହେଇଛି, ମୁଁ ସେଥିପାଇଁ ଟିକେ ଦବେଇ ପାରୁନି, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ଫୁଲିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, କେତେ ସ୍ପଞ୍ଜି ଦେଖାଯାଉଛି ନା କେକ୍।
ଦେଖନ୍ତୁ, ମୋର କେକ୍ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ କେକ୍କୁ କାଟିବା ଆଉ ସମସ୍ତେ ଏନ୍ଜୟ କରିବା, ନା କ'ଣ କହୁଛନ୍ତି? ଏବେ ତ ମୁଁ କେକ୍ କାଟିଲି। ଦେଖନ୍ତୁ, କେତେ ବଢ଼ିଆ ସେ କଟିଯାଉଛି ଆଉ କେତେ ସ୍ପଞ୍ଜି ହେଇଛି। ଆପଣ କାଟିଲା ବେଳେ ତ ନିହାତି ଜାଣିସାରିଥିବେ, ବିନା ଅଣ୍ଡାରେ ଏତେ ସ୍ପଞ୍ଜି କେକ୍ କେଉଁଠୁ ହୁଏ? ଆପଣ ନିହାତି ଟ୍ରାଏ କରନ୍ତୁ ଏଇଭଳିଆ କେକ୍। ଯଦି ଖରାପ ଲାଗିଲା, ତାହେଲେ ମୋତେ କହିବେ। ଯଦି ଭଲ ଲାଗିଲା, କମେଣ୍ଟ ନିହାତି ଦେବେ ଆଉ ଲାଇକ୍ ତ ନିହାତି କରିଦେବେ। ଛୁଆମାନଙ୍କୁ ଟିଫିନରେ ଏଇଟା ଦେଇପାରିବେ। ଗୋଟେ ଦିନ 2 ଦିନ ତ ପୁରା ବଢ଼ିଆ ସେ ରହିବ ଏ କେକ୍। କେକ୍ର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଜଣାଇବେ। କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ଦେବେ। ଭଲ ଲାଗିଛି ଯଦି ଲାଇକ୍ କରିଦେବେ, ସେୟାର କରିବାକୁ ଜମାରୁ ଭୁଲିବେନି। ନିଶ୍ଚିତ ବନେଇ ଏନ୍ଜୟ କରନ୍ତୁ ଏଇଭଳିଆ କେକ୍। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।